ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। ତେବେ ସମସ୍ତଙ୍କୁ କେବେ ମିଳିବ 3000 ଟଙ୍କା ଭତ୍ତା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଭତ୍ତା ଟଙ୍କାକୁ ନେଇକି। ଅପଡେଟ ହେବା ପୂର୍ବରୁ ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣ ବର୍ତ୍ତମାନ କେତେ ଟଙ୍କା ଭତ୍ତା ପାଉଛନ୍ତି। ଏବଂ ଦେଖନ୍ତୁ, ଏଇ ଯୋଉ ଚିଠିଟି ରହିଥିଲା, 9 ମାର୍ଚ୍ଚ 2026ରେ ଏସଏସସିପିଡି ତରଫରୁ ଏଇ ଚିଠିଟି ଆସିଥିଲା। ୟାକୁ ନେଇକି ବହୁତ ସାରା କର୍ମଚାରୀ ପ୍ରଶ୍ନ କରୁଥିଲେ ଏଇ ଚିଠିଟି କଣ ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଡିମାଣ୍ଡ ରହିଛି ଭତ୍ତା ଟଙ୍କାକୁ 3500 ସମସ୍ତଙ୍କ ପାଇଁ କରିବାକୁ, କାହିଁକିନା 80 ବର୍ଷ ପରେ ଯୋଉ ଲୋକ ରହିଛନ୍ତି, 80 ବର୍ଷ ପରେ ଲୋକ ବଞ୍ଚିବା ବହୁତ କଷ୍ଟ। ତେଣୁ 80 ବର୍ଷ ଯୋଉମାନଙ୍କୁ ସରକାର ଯୋଉ କହିଛନ୍ତି 3500 ଟଙ୍କା ଭତ୍ତା, ସେଇଟା ସରକାର ବର୍ତ୍ତମାନ ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ କରନ୍ତୁ, 60 ବର୍ଷ ଯେଉଁମାନଙ୍କୁ ହେଇଛି ତାଙ୍କୁ ସେ 3500 ଭତ୍ତା ମିଳୁ। ଦେଖନ୍ତୁ, ଏଇଠି ଚିଠିଟି କରାଯାଇଛି କାହାକୁ ନା all DSS, all social security officer ମାନଙ୍କୁ ଏଇଠି ଚିଠିଟି କରାଯାଇଛି। ସବଜେକ୍ଟ ରହିଛି "Disbursement of pension under Madhubabu Pension Yojana to the willing beneficiary through DBT". DBT regarding ଏଇଟା ରହିଛି। କଣ ରହିଛି ଚାଲନ୍ତୁ ଦେଖିବା। ଯୋଉଟା ବି କୁହାଯାଇଛି, ଏଇଠି କୁହାଗଲା, "In inviting reference to the above subject and letter, I am directed to say that you are earlier requested by the above referred letter to instruct all VSSO blocks, EOs, ULBs to collect the consent form duly filled in and create a database of the beneficiary willing to receive pension through Aadhaar linked bank account at their level. ଦେଖନ୍ତୁ, ଏଇଠି କୁହାଗଲା ସେ କଣ କରିବେ ନା ଡିଏସଏସଓ ମାନେ ତାଙ୍କର ଯୋଉ ରହିଛନ୍ତି, ବିଏସଏସଓ ରହିଛନ୍ତି, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ହୁଅନ୍ତୁ, ତା ସହିତ ଆପଣମାନଙ୍କର ବ୍ଲକ ସ୍ତରରେ ଯୋଉମାନେ ଅଛନ୍ତି ତାଙ୍କୁ କୁହାଯିବ ଗୋଟେ ଡାଟାବେସ୍ କ୍ରିଏଟ କରିବେ ଏବଂ ଗୋଟେ କନସେଣ୍ଟ ଫର୍ମ ରହିବ। ସେ ଫର୍ମ, ୱିଲିଂନେସ୍ ଫର୍ମଟିକୁ ଫିଲ୍ଅପ୍ କରିକି ଡିବିଟି ମାଧ୍ୟମରେ ତାଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ଗୋଟିଏ ଡାଟାବେସ୍ ପ୍ରସ୍ତୁତ କରିବାକୁ ସେମାନେ କହିଛନ୍ତି, ଯୋଉଥିରେ କି ଡାଇରେକ୍ଟ ଆପଣଙ୍କ ଖାତାକୁ ଟଙ୍କା ଯାଇପାରିବ। Now it has been decided to disburse the pension amount to those beneficiary who are willing to receive pension in their bank account on 10th of every day. ପ୍ରତି ମାସର 10 ତାରିଖରେ ଯୋଉମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ, ତାଙ୍କ ଖାତାକୁ 10 ତାରିଖରେ ଟଙ୍କାଟି ଆସିଯିବ ଆଉ ଆପଣଙ୍କୁ କୌଣସି ପ୍ରକାର ଟେନସନ ନେବାକୁ ପଡିବ ନାହିଁ। As such, you are requested to expedite the process of collecting the consent form duly filled in the repeat this exercise every month and submit the same in SSPD portal so that the DBT can be processed to the bank account of willing beneficiaries from the very beginning of the month. ତ ମାସର ଠିକ ଟାଇମରେ ପଇସା ମିଳିବାକୁ ଏଇଟା ବର୍ତ୍ତମାନ ଫଲୋ କରିବାକୁ କୁହାଗଲା। ଏହା ବିଷୟରେ ତ ଆପଣମାନେ ଦେଖୁଥିଲେ। ଆଉ ଗୋଟିଏ ଚିଠିଟି ମଧ୍ୟ ରହିଛି, ଦେଖନ୍ତୁ ସେଇଭଳି ଭାବରେ ଏଇଟା 5/7/2025ରେ କରାଯାଇଥିଲା। 5 ଜୁଲାଇ 2025ରେ ଏଇ ଚିଠିଟି କରାଯାଇଥିଲା। ଏଇଟା ମଧ୍ୟ ମୁଁ ଆଗରୁ ଆପଣଙ୍କୁ ଆଲୋଚନା କରିଛି। Disbursement of pension under Madhubabu Pension Yojana regarding. In inviting a reference to the subject cited above, I am directed to inform you that it has been decided to collect feedback form from beneficiary under Madhubabu Pension Yojana regarding their willingness consent to receive social security pension under Madhubabu Pension Yojana in their Aadhaar linked bank account. A willingness consent form in this regard is attached as Annexure A in Odia. ଚାଲନ୍ତୁ ସେ ଆନେକ୍ସରଟିକୁ ଦେଖିବା। ଏଇଟା ବି କୁହାଯାଇଛି direct consent form fill up କରିକି ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଖାତାରେ କିଭଳି ଭାବରେ ଟଙ୍କା ମିଳିପାରିବ, ସେଥିପାଇଁ ସରକାର ଏଇଟା ପଦକ୍ଷେପ ନେଇଛନ୍ତି। It is therefore requested to instruct all BSSO to collect the consent form duly filled in and create a database of the beneficiary willing to receive pension through Aadhaar linked bank account at their level. This may be treated as urgent. ଦେଖନ୍ତୁ, ଏଇ କଥା କୁହାଗଲା କି ବିଏସଏସଓ କଣ କରିବେ, ତାଙ୍କ ଲେଭେଲରେ ସେ କଲେକ୍ଟ କରିବେ କନସେଣ୍ଟ ଫର୍ମଟିକୁ ଏବଂ ଫର୍ମଟିକୁ କେମିତି ନା ଆପଣମାନଙ୍କ ଦ୍ଵାରା ଫିଲ୍ଅପ୍ କରିକି ନିଆଯିବ। ସେ ଫର୍ମଟିକୁ ଆପଣମାନେ ଯେହେତୁ ଫିଲ୍ଅପ୍ କରିବେ, କାହିଁକିନା ଆପଣଙ୍କ ଡିଟେଲ୍ସ ରହିଛି, ଆନେକ୍ସର ଏ ରହିଛି। ଦେଖନ୍ତୁ, ମଧୁବାବୁ ଭତ୍ତା ଯୋଜନା, ଏଇଟା ଆପଣମାନେ ଜାଣିବା ଦରକାର କେମିତି ଫିଲ୍ଅପ୍ ହେବ। To be fill up by the PO, Panchayat executive officer ଯିଏ ରହିଛନ୍ତି ସେଇଟାକୁ ଫିଲ୍ଅପ୍ କରିବେ, ବିଏସଏସଓ ସେଟାକୁ କଲେକ୍ଟ କରିବେ। ପ୍ରଥମେ ଦେଖନ୍ତୁ, ନାଁ ପଚାରିଲା। ଆପଣଙ୍କ ନାଁ ସପୋଜ ଯାହା କିଛି ଦୟାନିଧି ବେହେରା ଆପଣମାନେ ଲେଖିପାରିବେ। ଦୟାନିଧି ବେହେରା ଏଇଠି ଲେଖିଦେଲେ। ନାଁ ଯାହା ବି ଆପଣଙ୍କର ଥିବ। ଗ୍ରାମ ପଞ୍ଚାୟତ, ସପୋଜ ଆପଣଙ୍କ ଗ୍ରାମ ପଞ୍ଚାୟତ କିଛି ବି ରହିଛି, XYZ ଯାହା ବି ରହିଛି, ଏଇଠି ଆପଣମାନେ ଲେଖିଦେବେ। ବ୍ଲକ ଯାହା ବି ଥିବ, ସପୋଜ ଆପଣଙ୍କର ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ଲେଖିଦେବେ। ଜିଲ୍ଲା ସେଇଭଳି ଭାବରେ କଟକ ଅଛି, କଟକ ଲେଖିଦେଲେ। ପେନସନ ମଞ୍ଜୁର ସାଙ୍କସନ ଅର୍ଡର ନମ୍ବର ଗୋଟେ ପଚରା ଯାଇଛି। ସାଙ୍କସନ ଅର୍ଡର ନମ୍ବର ଯୋଉଟା ଆପଣଙ୍କର, ସେଇଟା ପିଓଙ୍କ ପାଖରେ ଥିବ। ଏଇ ପିଓଙ୍କ ପାଖରେ ରହିଥିବ, ସିଏ ଆପଣଙ୍କର ଏଇଠି ସେ ନମ୍ବରଟିକୁ ଦେଇଦେବେ। ମାସିକ ଭତ୍ତା ରାଶିର ପରିମାଣ, କେତେ ଟଙ୍କା ପାଉଛନ୍ତି? ମୁଁ ପ୍ରଥମେ ପଚାରିଲି ନା କଣ ପାଇଁ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଭତ୍ତା ରାଶି ରହିବ। ଆପଣ ଏଇଠି 3500 ଟଙ୍କା ପାଉଛନ୍ତି ନା 1500 ଟଙ୍କା।
ନା 1000 ଟଙ୍କା, ଯେତେ ଟଙ୍କା ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏତିକି ଟଙ୍କା ଆପଣଙ୍କୁ ଏଇଠି ଲେଖିବାକୁ ପଡିବ। ତାପରେ ଆମେ ଯଦି ଦେଖିବା, 7ରେ ରହିଛି, 7ରେ ସବୁଠୁ ମୁଖ୍ୟ ଜିନିଷ ରହିଛି, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ମୋର ଆଧାର ଲିଙ୍କ ଆକାଉଣ୍ଟରେ ପେନସନ ଜମା କରିବାକୁ ଅନୁରୋଧ କରୁଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଠି କୁହାଗଲା, ଏଇଠି ଆପଣ ନିଜେ ସହମତି, ଏଇଟା ଆପଣଙ୍କର 7 ନମ୍ବର ପଏଣ୍ଟ ହଉଛି ନିଜର ସହମତି। ସହମତି କଣ? ଆପଣ ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କୁ କଣ କଲେ, ଆପଣଙ୍କର ଆଧାର ଲିଙ୍କ ଆକାଉଣ୍ଟରେ ପେନସନ ଜମା କରିବା ପାଇଁ, ଯୋଉ ଆଧାର ଯୋଉ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ସେଥିରେ ଆପଣଙ୍କର ପେନସନ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଦବାକୁ ପଡିବ ନାହିଁ। ଆପଣଙ୍କର ଆଧାର ଲିଙ୍କ ଯୋଉଟା ହେଇଛି, ଡାଇରେକ୍ଟ ଆପଣଙ୍କର ଡିବିଟି ମାଧ୍ୟମରେ ଯିବ। ତେଣୁ ଆପଣଙ୍କୁ ଆଉ ସଂଗ୍ରହ କରିବାକୁ ପଡିବ ନାହିଁ ବ୍ୟାଙ୍କ ଆକାଉଣ୍ଟ। ତ ଏଇଠି ଆପଣଙ୍କର ଏଇଟା ଗୋଟେ ଭଲ କଥା। ତାପରେ ହିତାଧିକାରୀଙ୍କ ସ୍ୱାକ୍ଷର ଯାହା ରହିଛି, ଦସ୍ତଖତ, ଆପଣଙ୍କର ଏଇଠି ସିଗ୍ନେଚର ଯାହା ବି ଥିବ କରିବେ। କଲା ପରେ ଆପଣମାନଙ୍କର ଏଇ ଯୋଉ ଫର୍ମଟିକୁ ରହିଛି, ଏଇଟା ଆପଣଙ୍କର ଯାହା ଏଇଠି କୁହାଯାଇଥିଲା, ଦେଖନ୍ତୁ, କଲେକ୍ଟ ବାଇ, ଦେଖନ୍ତୁ, receive willingness consent to receive social security person in Madhubabu Pension Yojana, feedback beneficiary ଯାହା ବି ଆପଣଙ୍କର କଲେକ୍ଟ କରିବେ। Therefore requested to instruct all BSSO, ଯେହେତୁ ବିଏସଏସଓ କଲେକ୍ଟ କରିବେ ତ କନସେଣ୍ଟ ଫର୍ମ ଡ୍ୟୁଲି ଫିଲ୍ଡ। ସେ ମାନେ ପିଓ ଏଥିରେ ହେଲ୍ପ କରିବେ, ପିଓ ଆପଣଙ୍କର ଏଥିରେ ହେଲ୍ପ କଲେ ଏବଂ ଯୋଉ ଆପଣଙ୍କର ବିଇଓ ରହିଛନ୍ତି, ବିଇଓ ବିଏସଏସଓ ଯୋଉ ରହିଛନ୍ତି, ବିଏସଏସଓ ଏଇଟାକୁ, ବିଏସଏସଓ ଙ୍କୁ ଏଇଟାକୁ ଏଇ ଫର୍ମଟିକୁ ଦିଆଯିବ। ତ ଆପଣମାନେ ଏଥିରେ ଚିନ୍ତା କରିବେନି, ଏଥିରେ ସେମାନେ ନିଜେ ତାଙ୍କ ଆଡୁ ଆସିକି ଫିଲ୍ଅପ୍ କରେଇବେ ଏବଂ ସିଗ୍ନେଚର ଆପଣଙ୍କର ହିଁ ନେବେ। ତ ଆପଣମାନେ ଏଥିରେ ଭୟ କରିବେନି। ବହୁତ ସାରା ଗ୍ରାମାଞ୍ଚଳ ଲୋକ ରହିଛନ୍ତି ଯୋଉମାନେ ଏଥିରେ ଚିନ୍ତା କରିବେ କି କଣ ଆମଠୁ ଗୋଟେ ଲେଖେଇକି ନେଇଯାଉଛନ୍ତି। ଦେଖନ୍ତୁ, ଏଇଟା କେବଳ ସହମତି ପତ୍ର। ଆପଣଙ୍କର ସହମତି ପତ୍ର ମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ହିଁ ଟଙ୍କା ଯିବ, ଆପଣଙ୍କୁ ସୁବିଧା ହବ, ଟାଇମଲି ଆପଣଙ୍କ ଖାତାରେ ଟଙ୍କାଟି ପହଞ୍ଚି ପାରିବ। ଆଉ ଏଥିରେ କୌଣସି ପ୍ରକାର ଆପଣମାନେ ବ୍ୟସ୍ତ ହବା ଦରକାର ନାହିଁ। ବହୁତ ସାରା ହିତାଧିକାରୀ ପଚାରୁଥିଲେ କି ଏଇଟା କଣ, ଏଇ ଫର୍ମ ଆମକୁ ବର୍ତ୍ତମାନ ବହୁତ ସାରା ଜାଗାରେ ଫିଲ୍ଅପ୍ କରାଯାଉଛି, ଆପଣ କଲେଣି ନା ନାହିଁ? ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଇ ଫର୍ମଟି ପହଞ୍ଚିଲା ନା ନାହିଁ। ଏବଂ ଯଦି ପହଞ୍ଚିନି, ଖୁବ୍ ଶୀଘ୍ର ପହଞ୍ଚିବ। ସରକାର ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଯୋଉଥିରେ କି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ କୁହାଯାଇଛି, ସିଏ ମଧ୍ୟ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ମାନଙ୍କୁ କହିସାରିଛନ୍ତି, ସେମାନେ ଏଇ ଫର୍ମଟିକୁ କଲେକ୍ଟ କରିବେ। ତ ପିଓ ମଧ୍ୟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ମଧ୍ୟ ଏଟାକୁ ହେଲ୍ପ କରିବେ ଆପଣଙ୍କୁ ଫିଲ୍ଅପ୍ କରିବାରେ। ଆପଣ କୌଣସି ଟେନସନ ନିଅନ୍ତୁନି, ଡାଇରେକ୍ଟଲି ଏଇଟାକୁ କଲେକ୍ଟ କରନ୍ତୁ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଜଣେଇ ପାରିବି। କିନ୍ତୁ ମୁଖ୍ୟ କଥା ହେଲା 3000 ଟଙ୍କା ଭତ୍ତା, ଯେଉଁଭଳି ଭାବରେ ବିଧାନସଭାରେ ମଧ୍ୟ ବର୍ତ୍ତମାନ କୋଶ୍ଚିନ୍ ଉଠି ସାରିଛି, ଭତ୍ତା ଟଙ୍କା 3000 କେବେ ମିଳିବ? କାହିଁକି ନା ସରକାର ଦେଇଥିବା ପ୍ରତିଶ୍ରୁତି, ଯୋଉଟା କି ସେ ଶାସନକୁ ଆସିବା ପୂର୍ବରୁ କହିଥିଲେ, ଯଦି ସେମାନେ ସରକାରକୁ ଆସନ୍ତି ତେବେ ଭତ୍ତା ରାଶିକୁ ବଢାଇ ଦେବେ, 3000 ପର୍ଯ୍ୟନ୍ତ କରିବେ। ଠିକ ଅଛି, ସେମାନେ 3500 ଟଙ୍କା କଲେ। ଯୋଉ 3500 ଟଙ୍କା ଭତ୍ତା ବର୍ତ୍ତମାନ ହେଇଛି, ତା ବି ବହୁତ ଲୋକଙ୍କୁ ମିଳୁନି। ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ମିଳୁଛି। ଯାହାଫଳରେ କି ଏଇଟା ଗୋଟେ ବର୍ତ୍ତମାନ ଇସ୍ୟୁ ହେଇଛି। କାହିଁକି ନା ଦେଖନ୍ତୁ, ଯଦି ସରକାର 80 ବର୍ଷ ପରେ 3500 ଟଙ୍କା ଭତ୍ତା ଦେବେ, 80 ବର୍ଷ ବେଳକୁ ଲୋକ ବଞ୍ଚିଥିବ ତ? ତେଣୁ ସରକାର ଆଟଲିଷ୍ଟ 60ରୁ ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, ତାଙ୍କ ପାଇଁ 3500 ଭତ୍ତା କରିବା ଦରକାର ୟୁନିଭର୍ସାଲି ସମସ୍ତଙ୍କ ପାଇଁ। ଯୋଉମାନେ ବର୍ତ୍ତମାନ ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା, 3000 ଭତ୍ତା ଦୂରର କଥା, 3500 ଭତ୍ତା ମିଳୁ। କାହିଁକି ନା ବର୍ତ୍ତମାନ ଯୋଉ 3500 ଭତ୍ତା ମିଳୁଛି ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ଏଟାରେ କୌଣସି ବି ଦେଖନ୍ତୁ, 80 ବର୍ଷରେ ଖୁବ କମ ଲୋକ ରହୁଛନ୍ତି। 80 ବର୍ଷରୁ ଅଧିକ ହେଲା ବେଳକୁ ଅଧା ଲୋକ ତ ନଥିବେ, ବହୁତ କମ ଲୋକ ଥିବେ, ତାଙ୍କୁ ସରକାର ଭତ୍ତା ଦଉଛନ୍ତି। କିନ୍ତୁ ଯୋଉମାନେ ଆକ୍ଚୁଆଲି ପାଇବା ଦରକାର, ଯୋଉମାନେ ଡିମାଣ୍ଡ କରୁଛନ୍ତି, 60 ବର୍ଷରୁ ମଧ୍ୟ ବହୁତ ସାରା ଲୋକ ବୟସ୍କ, ସେମାନେ ମଧ୍ୟ ଡିମାଣ୍ଡ ଚାହୁଁଛନ୍ତି କି ତାଙ୍କୁ ବର୍ତ୍ତମାନ ଭତ୍ତା ଟଙ୍କା ଯୋଉଟା ରହିଛି, ତାଙ୍କୁ ବର୍ତ୍ତମାନ 3500 ଟଙ୍କା ଭତ୍ତା ମିଳୁ। ନିହାତି ଭାବରେ ସରକାର ପ୍ରଦାନ କରିବା ଦରକାର। ଦେଖାଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେବେ ଆମମାନଙ୍କର ଡାକ ଶୁଣୁଛନ୍ତି ଏବଂ ଭତ୍ତା ଟଙ୍କା କେତେ ଶୀଘ୍ର 3000 ଉର୍ଦ୍ଧ୍ୱ କରୁଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନଙ୍କ ପାଇଁ। ଆପଣମାନେ କଣ ଚାହୁଁଛନ୍ତି? କେଉଁମାନଙ୍କୁ ବର୍ତ୍ତମାନ 3500 ଟଙ୍କା ଭତ୍ତା ମିଳିବା ଦରକାର? 80 ବର୍ଷ, 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ମାନଙ୍କୁ ନା ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି? ଦୟାକରି ତାର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ରେଗୁଲାରଲି ଆପଣମାନଙ୍କ ଭତ୍ତା ଟଙ୍କା ରିଲେଟେଡ ଅପଡେଟ ଆଣୁଛି ଆଉ ଆଗକୁ ମଧ୍ୟ ଆଣୁଥିବି। ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।